ହୁତୁହୁତୁ ହୋଇ ଜଳୁଛି ବର୍ଷ ଯାକର ପୁଞ୍ଜି। ରଡ ନିଆଁରେ ପାଉଁଶ ହୋଇଯାଉଛି ପୁରା ପରିବାରର ଆହାର। କ'ଣ କରିବେ, କେମିତି ବଞ୍ଚିବେ, କିଛି ବୁଦ୍ଧି ଦିଶୁନି। ଆଖି ଆଗରେ ଜଳୁଛି 1.5 ଏକରର ଧାନ ଖରୀ। ମୁଣ୍ଡରେ ହାତ ଦେଇ ବସିଛନ୍ତି ବେଲାର। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷଯାକ ଖଟିଥିଲେ। ଋଣ ଧାର କରଜ କରି ବାତ୍ୟା ବନ୍ୟା ସହି ବହୁ କଷ୍ଟରେ ଅମଳ କରିଥିଲେ କିଛି ଧାନ, ଯାହା ଥିଲା ତାଙ୍କ ପୁରା ପରିବାରର ବର୍ଷଟା ଯାକର ଆହାର। ଆଖି ସାମ୍ନାରେ ସବୁ କିଛି ଜଳି ପାଉଁଶ ହେଉଛି, ଯାହାକୁ ଆଖି ଆଗରେ ଦେଖୁଛନ୍ତି ଚାଷୀ ବେଲାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ନନ୍ଦନମାଲ ଗାଁର ବେଲାର ସେଠି ଧାର କରଜ କରି ଧାନ ଚାଷ କରିବା ସହିତ ବିଲରୁ ଅମଳ କରି ଧାନ ମଡ଼ାଇବା ପାଇଁ ଗଦା କରିଥିଲେ। ହେଲେ ବିଳମ୍ବିତ ରାତିରେ ଧାନ ଖରୀ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ବେଲାର ଧାନ ମଡ଼ାଇବା ପାଇଁ ସକାଳୁ ଆସିଥିବା ବେଳେ ଦେଖିଲେ ଧାନ ଗଦା ହୁତୁହୁତୁ ହୋଇ ଜଳୁଛି। କ'ଣ କରିବେ କିଛି ବୁଝିପାରୁନଥିଲେ ସେ। ଏମିତିକି ସେ ଏହା ବି ବୁଝିପାରୁନାହାନ୍ତି ଯେ ଧାନ ଗଦାରେ ନିଆଁ ଲାଗିଲା କେମିତି।
ମୋର 1.5 ଏକର ଜମି ଆନିକିରି ଇନ ଗଦେଇ ଦେଇଥିଲି। ସକାଳୁ ଆସିଲି ମଡ଼ାମି ବୋଇଲା ବେଲକେ କିଏ ଜୁଏ ଲେଛେଇ ଦେଇଛେ କି ବିଜୁଳି ମାରିଛେ, କାଣା ହେଇଛେ ମୁଇଁ ସେଟା କିଛି ତଦନ୍ତ ଜାନି ନାଇଁ ପାରିଲି। ଆଉ ମୁଇଁ ସବୁଆଡ଼େ ଲାଗ ବରମସ ହେଇଛେ, କେନ୍ତାକି ଚଲ୍ମି, କାଁ କର୍ମି, ମହା ମୁସ୍କିଲ୍ ତ ମୁଇଁ ପଡ଼ଲିନ। ଏଇଟା ସରକାର ମତେ କାଣା ଗୁଟେ ଥାଇ କର୍ବା ଇଏ କରୁ।
ଏବେ ଋଣ ଓ ପରିବାର କେମିତି ପରିପୋଷଣ କରିବେ ସେ ନେଇ ଚିନ୍ତାରେ ବେଲାର। କିନ୍ତୁ ଏଇ 1.5 ଏକରର ଧାନ ଖରିକୁ କେଉଁ ଦୁର୍ବୃତ୍ତ ଜାଳି ଦେଇଛି ନା କିଭଳି ଭାବେ ପୋଡ଼ି ପାଉଁଶ ହୋଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।